ବାପ ମା ପାଞ୍ଚଟା ଛୁଆକୁ ଜନ୍ମ କଲେ, ପାଞ୍ଚଟା ଛୁଆ ଗୋଟେ ବାପକୁ ପୋଷି ପାରୁନାହାନ୍ତି। ଗୋଟିଏ ମା ପାଞ୍ଚଟା ପିଲାକୁ ଖାଇବାକୁ ଦେଇପାରୁଥିଲା, କିନ୍ତୁ ପାଞ୍ଚଟା ପିଲା ଗୋଟିଏ ମାକୁ ଖାଇବାକୁ ଦେଇପାରୁନାହାନ୍ତି। ଭାଗ ହଉଛି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ ଭାଗ ହଉଛି। ବିଚରା ବୁଢା ବୁଢୀ ଫେବୃଆରୀ ମାର୍ଚ୍ଚରେ 3 ଦିନ ଉପାସ ରୁହେ, କାହିଁକିନା ଫେବୃଆରୀଟା 28, ମାର୍ଚ୍ଚଟା 31। ଏମାନେ ଏମିତି ଭକ୍ତ। ଏମାନେ ପ୍ରତିମା ଦେଖିବାକୁ ଯାଆନ୍ତି, କିନ୍ତୁ ମା ଠାରେ କେବେ ପ୍ରତିମାର ଜ୍ଞାନ କରନ୍ତି ନାହିଁ। ପ୍ରତିମା ଲକ୍ଷ୍ମୀ, ସରସ୍ୱତୀ ଆଉ ଦୁର୍ଗା, କାଳୀ, ପ୍ରତିମା ବା ଯେତେ ପ୍ରତିମା ଅଛି। ଆମର ପ୍ରତିମା କଣ କମ କି? ଗଣେଶ ପୂଜା ପରେ ପରେ ବାହାରିବ ରାଧା, ଚାଲିବେ ଦୁର୍ଗା, ତାପରେ ଲକ୍ଷ୍ମୀ, ତାପରେ ସବୁ ପ୍ରତିମା ଦର୍ଶନ ହଉଥିବ, କିନ୍ତୁ ମା ପାଖରେ ପ୍ରତିମା ଦର୍ଶନ ନାହିଁ। ଆରେ ପ୍ରତିମାରେ ଯୋଉଦିନ ସେ ପ୍ରତିମା ଦେଖିବ, ସେଦିନ କୋଉ ମୂର୍ତ୍ତିକୁ ଯିବା ଦରକାର ନାହିଁ। ସେଇଠି ମାର ଚରଣ ତଳେ 33 କୋଟି ଦେବତାଙ୍କର ଆଶୀର୍ବାଦ ମିଳିବ। ଆରେ କଲେ ତ କିଏ କହିବା କଥା? ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରିବା ଶ୍ରାଦ୍ଧ କେହି ବୁଝିଲେନି। ତେଣୁ ଏଗୁଡ଼ିକ ବୁଝିବା ପାଇଁ ବର୍ତ୍ତମାନ ମୋର ଅନୁରୋଧ, ଆପଣ ବର୍ଷର ଥରେ କେତେ ଲୋକ ହବ ଆମେ ଚିନ୍ତା କରନ୍ତୁନି ବା। ଆମର ସରପଞ୍ଚ ହବାର ନାହିଁ କି ଏମଏଲଏ ହବାର ନାହିଁ, ଆମର ଲୋକ ସଂଖ୍ୟା କଣ ଦରକାର? କଣ ବୁଝୁଛନ୍ତି କି? ଆମର ଭଲ ଲୋକ ସଂଖ୍ୟା ଦରକାର। ଲୋକ ବେଶୀ ହବା ପାଇଁ ଦୁଃଖ କରନ୍ତୁ ନାହିଁ ଭାଇ। ସୁନା ଦୋକାନରେ ବେଶୀ ଲୋକ ନା ପାନ ଦୋକାନରେ ବେଶୀ ଲୋକ? ତାହେଲେ ବେଶୀ ଲୋକ ବୋଲି ସେ ସବୁବେଳେ ପାନ ଦୋକାନ ଖାଇବା ନା ସୁନା କିଣିବା? ଆରେ ବାବୁ, ଏଥିରେ ଯୋଉଟା ଟିକେ ମୂଲ୍ୟବାନ ଥାଏ, କମ ଲୋକ ହୁଅନ୍ତି। ଏତେ କାହିଁ ନିରାଶ ହଉଛନ୍ତି?